ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କୁହାଯାଉ ଟ୍ରିପୁଲ ମ୍ୟୁଟାଣ୍ଟ କଥା, ସାରା ଦେଶରେ ଗୋଟେ ଇଏ ହେଉଛି ଚର୍ଚ୍ଚାର ବିଷୟ ଏବଂ ଆତଙ୍କ ଖେଳିଛି। ଓଡ଼ିଶାରେ ସେଭଳି ସ୍ଥିତି ଦେଖୁଛନ୍ତି? ହୁଏତ ଆମେ ଦେଖିଛୁ ଅନେକ ମଧ୍ୟ କୋଲକାତା ଫେରନ୍ତା ଆସିଛନ୍ତି, ନିର୍ବାଚନ ସାରିବା ଚାଲିଥିବା ସମୟରେ ଓଡ଼ିଶା ଫେରିଛନ୍ତି। ସେଭଳି କିଛି ଆପଣ ଦେଖୁଛନ୍ତି କି ଟ୍ରିପୁଲ ମ୍ୟୁଟାଣ୍ଟ କେସ୍ କଥା?
ଆମେ ଯଦି ବୈଜ୍ଞାନିକ ତଥ୍ୟ ଉପରକୁ ଯିବା, ଆର କିଛି ଧାରା ବର୍ତ୍ତମାନ ନାହିଁ। ଆମେ ତା ପାଇଁ ବର୍ତ୍ତମାନ ବ୍ୟସ୍ତ ହେବା ନାହିଁ। ଯେଉଁ ଜିନିଷଟା କୁହାଯାଉଛି, ମିଡ଼ିଆରେ ଆସୁଛି, ଆମର ବୈଜ୍ଞାନିକ ତଥ୍ୟ ILS ଅଛି, ICMR RMRC ଅଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତା ଉପରେ କିଛି ପରିସଂଖ୍ୟାନ ସେମାନେ ଦେଇନାହାନ୍ତି। ତେଣୁ ତାକୁ ନେଇ ଅହେତୁକ ଭାବରେ ଆମେ ଡରିବା ଠିକ୍ ହେବ ନାହିଁ।
ସାର୍, ଆଉ ଗୋଟିଏ ପଏଣ୍ଟ ଉପରେ ଜାଣିବା ପାଇଁ ଚାହିଁବି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କିଛି ଦିନ ପୂର୍ବରୁ ଚିଠି ଲେଖାଯାଇଥିଲା ଯେ ଘରୋଇ ହସ୍ପିଟାଲ ଯେଉଁମାନେ କୋଭିଡ ଟ୍ରିଟମେଣ୍ଟ କରୁନାହାନ୍ତି, ଜଣେ ଯଦି ପଜିଟିଭ୍ ହେଉଛି ଏବଂ ପାଖ ହସ୍ପିଟାଲକୁ ଯାଉଛି, ସେଠି କୋଭିଡ ଟ୍ରିଟମେଣ୍ଟ କରା ଦିଆଯାଉନି, ଯାହାଫଳରେ ରୋଗୀର ଅବସ୍ଥା ମଧ୍ୟ ସାଂଘାତିକ ହେଉଛି। ତେଣୁ ଆପଣ କହିଲେ ଯେ ବେଡ୍ ରେଡି କରିବା ପାଇଁ, ICU ହେଉ, ଭେଣ୍ଟିଲେଟର ହେଉ, କରୋନା ୱାର୍ଡ ଖୋଲିବା ପାଇଁ କୁହାଗଲା। କିନ୍ତୁ ଏହା ଠିକ୍ ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି କି? ପ୍ରତି ହସ୍ପିଟାଲ ଏଇ ନିୟମକୁ, ସରକାରଙ୍କ ନିୟମକୁ ପାଳନ କରୁଛନ୍ତି କି, ଯେଉଁ କୁହାଯାଉଛି ନିୟମ ରହିଥିଲା ସରକାରଙ୍କର?
ନାଇଁ, ସରକାରଙ୍କ ଯେଉଁ ନିୟମ ରହିଛି ତାକୁ ପାଳନ କରୁଛନ୍ତି। ଯଦି ଯୋଉଠି ଭୁଲ ଚୁକ୍ ହେଉଛି, ଆମର ଯେଉଁ ସ୍କ୍ୱାଡ୍ କରାହେଇଛି, ସେ ସ୍କ୍ୱାଡ୍ ଯାଇକି ଦେଖୁଛନ୍ତି। ତା ଉପରେ ବି ଆମର ଆକ୍ସନ୍ ନିଆହେଉଛି। ଯୋଉଠି ବେଡ୍ ଅଛି, ଗୋଟେ ହସ୍ପିଟାଲ ଇଣ୍ଡୋରର ବେଡ୍ ଅଛି, ସେଠି କିଛି ପରିମାଣରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଡ୍ ରଖିବାକୁ ସେମାନେ ବାଧ୍ୟ। ଯଦି ସେମାନେ ନ ରଖିବେ, ଏଟା ହେଉଛି ଗର୍ହିତ ଅପରାଧ। ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ, ପାଣ୍ଡେମିକ ଆକ୍ଟ ଅନୁସାରେ ସରକାର ମନିଟର ତାକୁ କରୁଛନ୍ତି, ଆକ୍ସନ୍ ବି ନିଆଯାଉଛି।
ଓକେ ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ମଝିରେ କିଛି ଦିନ ପୂର୍ବରୁ ଆପଣ କହିଲେ ଯେ ସବୁ ପେସେଣ୍ଟ ଯେଉଁମାନଙ୍କର କିଛି ଗୁରୁତର ନାହାନ୍ତି, ସେମାନେ ଟିକେ ରହିଯାଆନ୍ତୁ ଏବଂ ଆସନ୍ତୁନି ହସ୍ପିଟାଲ, ଗହଳି କରନ୍ତୁନି। ହୁଏତ ଆମେ ପୂର୍ବରୁ ଦେଖିଥିଲୁ ହସ୍ପିଟାଲ ଗୁଡ଼ିକ ମଧ୍ୟ ହଟସ୍ପଟ୍ ପାଲଟିଥିଲା ଅନେକ ସମୟରେ, ପଜିଟିଭ୍ ମଧ୍ୟ ଲଗାତାର। ତେଣୁ ରୋଗୀକୁ କିଭଳି ଭାବରେ ସେବା ଯୋଗାଇ ଦିଆଯିବ? OPD ବନ୍ଦ କଲେ ରୋଗୀ ହଇରାଣ ହେବେ। ତେଣୁ ଏପଟେ ଆମେ ଜଗୁଥିବୁ, କିନ୍ତୁ ସେପଟେ ରୋଗୀ ହଇରାଣ ହେଉଥିବେ।
ନାଇଁ, ଆମେ ଟିକେ ହଟିଯିବା କୋଭିଡରୁ। ଆମେ ଯଦି ଗୋଟେ ଜେନେରାଲ ପରିସଂଖ୍ୟାନ ହସ୍ପିଟାଲକୁ ଯେଉଁ ପେସେଣ୍ଟ ମାନେ ଆସନ୍ତି ଦେଖିବା, ପ୍ରାୟ 60 ଭାଗ ପେସେଣ୍ଟ ଆସନ୍ତି ୱିଣ୍ଡୋ ସପିଂ ପାଇଁ, ମାନେ ହସ୍ପିଟାଲକୁ ବୁଲିବା ପାଇଁ। ପ୍ରାଇଭେଟ ହସ୍ପିଟାଲରେ ସେଟା ହୁଏନି, କାହିଁକିନା they have to pay. ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଆସନ୍ତି, 60 ଭାଗ ଆସନ୍ତି ବୁଲିବା ପାଇଁ, 40 ଭାଗ ଯେଉଁ ଆସନ୍ତି, 30 ଭାଗ ତା ଦେହରୁ ଆମେ ତାଙ୍କୁ ଉପଦେଶ ଦେଇକି ଛାଡ଼ିପାରିବା, ଆଉ 10 ଭାଗ ପାଇଁ ଆମର କିଛି ଚିକିତ୍ସା ବ୍ୟବସ୍ଥା ଦରକାର ହୁଏ। ବର୍ତ୍ତମାନ ଜିନିଷ ହେଲା, ହସ୍ପିଟାଲରେ ଆପଣ ଜାଣିଛନ୍ତି ଗୋଟେ ଜାଗା ଯୋଉଠି ବହୁତ ଲୋକ ହେବେ, ଯୋଉ ଡିଜିଜ୍ଟି କିଛି ଦିନ ପାଇଁ ଅପେକ୍ଷା କରିପାରିବ, ସେଟାକୁ ଆମେ ଏଇ ପିରିୟଡ଼ ଭିତରେ ସେ ଲୋକକୁ ଆଣିକିରି ତାକୁ ଏକ୍ସପୋଜ କରାଇବା, ପୁଣି ସେ ଏକ୍ସପୋଜର ନେଇକିରି ଘରକୁ ଯିବ କରିବ, ତା କରିବା ଅପେକ୍ଷା ଇମର୍ଜେନ୍ସି ଧର ଆପଣଙ୍କୁ ଉଦାହରଣ ଦେବି, ଗୋଟେ ଲୋକଟିର ପେଟ କଣା ହେଇଯାଇଛି, ତାକୁ ଅପରେସନ ଦରକାର, ଆମକୁ କରିବାକୁ ପଡ଼ିବ, ଆମେ କରୁଛୁ, ଆମେ ଇମର୍ଜେନ୍ସିଟାକୁ ରଖିଛୁ। ଗୋଟିଏ ଲୋକ ଅଛି, ହାଇଡ୍ରୋସିଲଟେ ଅପରେସନ ହବ, 3 ମାସ ପରେ ହବ, କିଛି ଅସୁବିଧା ନାହିଁ। ତେଣୁ ଆମେ ସେଟାକୁ କଲୁ ଯେ ଇମର୍ଜେନ୍ସି ସର୍ଭିସ ଆମେ ଦବା, ନନ୍ ଇମର୍ଜେନ୍ସି ସର୍ଭିସ ଯୋଉ ପାଇଁ କାଛ ଛିଙ୍କ ପାଇଁ ଦରକାର ନାହିଁ ଲୋକଙ୍କୁ ଆସିବା ପାଇଁ, ଛୋଟିଆ ଛୋଟିଆ ଜିନିଷ ପାଇଁ।
ଯଦି ଅଯଥା ଆସନ୍ତୁ।